ଡାଲମିଆ ସିମେଣ୍ଟ ତରଫରୁ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ। କରୋନା ଭୂତାଣୁ ସଂକ୍ରମଣର ବଢ଼ି ଚାଲିଥିବା ସମୟରେ ଆବଶ୍ୟକତାକୁ ଆଖିରେ ରଖି ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ରାଜଗାଙ୍ଗପୁର ଦ୍ୱାରା ଜିଲ୍ଲା ପ୍ରଶାସନକୁ 8ଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଛି। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ରାଜଗାଙ୍ଗପୁରର ଉପ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ରାଉତ ଏବଂ ଜନସମ୍ପର୍କ ବିଭାଗର ସିଏ ଶ୍ରୀ ସଞ୍ଜୀବ ସାହୁ ଉକ୍ତ ଯନ୍ତ୍ର ସୁନ୍ଦରଗଡ଼ ଜିଲ୍ଲା କଲେକ୍ଟର ଶ୍ରୀ ନିଖିଲ ପବନ କଲ୍ୟାଣଙ୍କୁ ହସ୍ତାନ୍ତର କରିଛନ୍ତି। ଏହି ଅବସରରେ ଜିଲ୍ଲା ଗ୍ରାମ୍ୟ ବିକାଶ ଏଜେନ୍ସିର ପ୍ରୋଜେକ୍ଟ ନିର୍ଦ୍ଦେଶକ ଶ୍ରୀ ବି.ଏସ୍. ପଟେଲ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କମ୍ପାନୀର ପ୍ରତିନିଧିତ୍ୱ କରି ଶ୍ରୀ ରାଉତ କହିଲେ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କମ୍ପାନୀ ରାଜ୍ୟ ସରକାରଙ୍କ ସହିତ ଠିଆ ହୋଇଅଛି। କମ୍ପାନୀର ନବନିଯୁକ୍ତ ବରିଷ୍ଠ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଗଣେଶ ଡବ୍ଲ୍ୟୁ ଜିରୋକୁଣ୍ଠୱାର କହିଲେ, ନିଜ ଅଞ୍ଚଳ ସହିତ ସମ୍ପୂର୍ଣ୍ଣ ଜିଲ୍ଲାକୁ କରୋନା ମୁକ୍ତ ବନାଇବା ଆମର ପ୍ରାଥମିକତା। କରୋନା ବିରୁଦ୍ଧ ଲଢ଼େଇକୁ ଜିତିବାକୁ ହେଲେ ସରକାରଙ୍କର ସମସ୍ତ ନୀତି ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ସହିତ ଆମକୁ ଆମର ଅଭ୍ୟାସରେ ମଧ୍ୟ ପରିବର୍ତ୍ତନ କରିବାକୁ ହେବ। କରୋନା ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଲଢ଼େଇକୁ ମଜବୁତ କରିବା ପାଇଁ କିଛି ଦିନ ପୂର୍ବରୁ ଡାଲମିଆ ସିମେଣ୍ଟ ରାଜଗାଙ୍ଗପୁର ତରଫରୁ କରୋନା ସୁରକ୍ଷା ସାମଗ୍ରୀ hand gloves, face shield, sanitizer Sundargarh ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଥିଲା। ଏଥିକୁ ସୁନ୍ଦରଗଡ଼ ଜିଲ୍ଲାର 4000 ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଶାସନ ଦ୍ୱାରା ବଣ୍ଟନ କରାଯିବ। କରୋନା ଭୂତାଣୁ ସହିତ ଲଢ଼େଇକୁ ମଜବୁତ କରିବା ପାଇଁ କମ୍ପାନୀ ଅନେକ ପଦକ୍ଷେପ ଗ୍ରହଣ କରିଛି। ପୂର୍ବରୁ ରାଜଗାଙ୍ଗପୁର ସହରର ବିଭିନ୍ନ ୱାର୍ଡ, କୁତ୍ରା ଓ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳରେ ନିୟମିତ ସାନିଟାଇଜେସନ ବିଶୋଧନ କରାଯାଇଛି। କରୋନା ରୋଗୀଙ୍କୁ କୋଭିଡ ହସ୍ପିଟାଲ ମାଗଣା ସ୍ଥାନାନ୍ତର କରିବା ପାଇଁ ଆମ୍ବୁଲାନ୍ସ ସେବା ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାର ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ପ୍ରଦାନ କରାଯାଇଛି। ପ୍ରଶାସନ ଅନୁରୋଧ କ୍ରମେ ରାଜଗାଙ୍ଗପୁର ପୌରପାଳିକା ନିର୍ମିତ ଆଦର୍ଶ ବିଦ୍ୟାଳୟରେ ଅସ୍ଥାୟୀ କୋଭିଡ କେୟାର ସେଣ୍ଟର ପାଇଁ ବେଡ୍ ସହିତ ବିଭିନ୍ନ ଉପକରଣ ମଧ୍ୟ କମ୍ପାନୀ ପକ୍ଷରୁ ଯୋଗାଇ ଦିଆଯାଇଛି।